ହ୍ୟାଲୋ ଦୋସ୍ତ, welcome to my new vlogs। ଦେଖନ୍ତୁ, ବର୍ଷା ଯେହେତୁ କଣ୍ଟିନ୍ୟୁଅସଲି ଚାଲିଛି, ଘରେ ଆମର ସ୍ପେଶିଆଲ ଲୁଣି ମାଛ ଆସିଥିଲା ଗାଁକୁ ବିକା, ମୁଁ ସେ କିଣିଥିଲି। ଏବେ ତାକୁ ସୋରିଷ ଦିଆହେଇକି ଝୋଳଟା ହେବ। ଆଉ ଅଲଗା ଯେଉଁ ତାର ସୋରିଷ ଫୋରିଷ ସବୁ ବଟା ହେବ। ଏବେ ଭାତ, ଉଷୁନା ଭାତ ସରିଯାଇଛି। ସରିଲା ପରେ, ଯେମିତି ହେଲା ପରେ ସମସ୍ତେ ମିଶିକି ଖାଇବୁ। ସ୍ପେଶିଆଲ ଦେଖନ୍ତୁ, ଯେଉଁ ମାଛ ଏବେ ନେଇକି ଆସିଲି, ମାଛ ଆପଣ ଦେଖିପାରୁଥିବେ। ଏବେ ଶିକାର ଆମର ଥୁଆ ହେଇଛି। ଗାଁ ତ ସ୍ପେଶିଆଲି ଶିକା ୟୁଜ୍ କରାଯାଏ ଜିନିଷପତ୍ର ରଖିବା ପାଇଁ। ଆପଣ ଦେଖିପାରୁଥିବେ, ମାଛ ମୁଁ ନେଇକି ଆସିଛି ଏବେ। ପୁରା ବଢ଼ିଆ ବଢ଼ିଆ ସାଇଜର ମାଛ ହେଇଛି। ତ ଭଲ ଭାବରେ କଟା ହୁଏନି।
ହଁ। ଦେଖି ବନିକିଟା ଆଗେ ଧୋଇଦବୁ।
ମାଛ ଯେଉଁ କଟା ହେଇଥିଲା ମୁଁ ନେଇକି ଆସିଥିଲି, ତାକୁ ଭଲ ଭାବରେ ଧୁଆ ହେଉଛି। ତାପରେ ସୋରିଷ ଦିଆ ହେଇକି ଝୋଳ ହେବ। ମାଛ ପୁରା ଭଲ ଭାବରେ ଧୁଆ ହେଇଗଲା, କଟା ହେଇକି। ତାକୁ ଭଲ ଭାବରେ ଭଜା ହେଲା ପରେ ତରକାରୀଟା ହେବ ଯାଇକି। ବର୍ଷା ହେଲା ପରେ ବାରିପଟ ଦୃଶ୍ୟ ଦେଖୁଥିବେ, ଚୁଲି ସବୁ ଘୋଡ଼ିଆ ହେଇକି ଆମର ରହିଛି। ମାଛ ଧୋଇକି ଆଣିଲା। ଯଦି ବାରିପଟେ ଚାଳିଆ ଥାନ୍ତା, ତାହେଲେ ସମସ୍ତେ ଆଉ କିଛି ଟେନସନ୍ ନଥାନ୍ତା। ଜାଳ ବି ରେଡ଼ି ହେଇକି ସବୁ ରୋଷେଇ କରିଥାନ୍ତେ। କିନ୍ତୁ ବର୍ଷା ଯେହେତୁ ହେଉଛି, ଚାଳିଆ ନାହିଁ, କ'ଣ କରିବୁ ଘରେ? ସେଥିପାଇଁ ଗ୍ୟାସ୍ ରୋଷେଇ ହେଉଛି। ଲୁଣ ଆମେ ପକେଇଥିଲୁ, ତାକୁ ଭଲ ଭାବରେ ମାଛ ସହିତ ଗୋଳେଇ ଦେଲା ପରେ ଆଇଁଷିଣି ଅଂଶଟା କମିଯିବ। ତାକୁ ଭଲ ଭାବରେ ଭାଜିବା। ଯେହେତୁ ଲାଇନ୍ କଟିଯାଇଛି, ଅନ୍ଧାରରେ ଆମ ଘରେ ଚାର୍ଜ ଲାଇଟ୍ରେ କାମ ଚଲିଆ ହେଉଛି। ଘରେ ତ ଇନଭର୍ଟର ବ୍ୟବସ୍ଥା ନାହିଁ। ଚୁଲିରେ ଥିଲେ ଭଲ ହେଇଥାନ୍ତା। ଷ୍ଟାର୍ଟ ହେଇଗଲା। ଅନ୍ଧାରରେ ଦେଖିପାରୁଥିବେ, ଲାଇଟ୍ ଚାଲିଛି। ମାଛ ପୁରା ଭଲ ଭାବରେ ଭଜା ହେଉଛି। ଆସିକି ରେଡ଼ି ହେଇକି ଅଛି। ଭଜା ସରିଲା ପରେ ରୋଷେଇ ହେବ। ଦେଖିପାରୁଥିବେ, ମସଲା ମସଲି, ଆଳୁ, ମାଛ ଭଜା ସରିବ, ରୋଷେଇ ସାଙ୍ଗେ ସାଙ୍ଗେ ହବ। କିନ୍ତୁ ଅନ୍ଧାରରେ ଏ ଭିତରେ କାହାକୁ ଆଲାଉ ନାହିଁ।
ତେଲ ଭଲ ତେଲ ନେଇ।
ଫାଇନାଲି ଦେଖନ୍ତୁ, ସୋରିଷ ପୁରା ବଟା ହେଇକି ରେଡ଼ି ହେଇକି ରହିଗଲା। ତାପରେ ରସୁଣ ଅଦା ପୁରା ପେଷ୍ଟ ହେଉଛି। ଫାଇନାଲି ଆରେ ଏମିତି କଣ ମାଛ ଭାଜିଦେଲୁ ବୁଝେ?
ପୁଅ, ସେମିତି କଣ ହେଇଛି କହିଲୁ? ସେ କଢ଼େଇଟା ଆଗୁଆ କେତେ ତେଲ।
ଫାଇନାଲି ଦେଖନ୍ତୁ, ଗ୍ରେଭି ପୁରା ଭଲ ବାନ୍ତେ ଆମେ କଷେଇ ଚାଲିଛି। ଛୋଟ ଯେ ତିନି ଜଣ ଘରେ ଆଜି ଖାଇବୁ। ସ୍ପେଶାଲି ମାଛ ଭଜା ହେଇକି ରେଡ଼ି ହେଇକି ଅଛି। ଅଳ୍ପ ପରିମାଣ ଜିରା ଗୁଣ୍ଡ ଟିକେ ପଡ଼ିବ। ଥାଉ। ଫାଇନାଲି ଦେଖନ୍ତୁ, ମସଲା ପୁରା କଷିଆ ହେଇଗଲା, ଆଳୁ ବି ଦିଆ ହେଇଗଲା ଅଳ୍ପ ସମୟ ପରେ। ଫାଇନାଲ ଉଷୁନା ଭାତ, ମାଛତରକାରି ଆଜି ଗାଁରେ ଆସିଥିଲା, କିଣା ହେଇଥିଲା। ସ୍ପେଶିଆଲ ପୁରା ରେଡ଼ି ହେଇକି ବନିଆ ହେଇଛି। ବୋଉ ଆମର ସବୁ ବନେଇଛି ଆଜି। ତା ସାଙ୍ଗକୁ ପାଣି ଆସିଯାଇଛି। ବିଲେଇ ପୁରା ଭୋକିଲା ହେଇକି ରଡ଼ ହେଇକି ଅଛି, ଖାଇବ ବୋଲି ପୁରା